ସମସ୍ତ ରୋଗୀ ବନ୍ଧୁମାନଙ୍କୁ ମୁଁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା। ଏଥିରେ ଜଣେ ରୋଗୀ ବନ୍ଧୁ କେଉଁ ସମୟରେ ଧ୍ୟାନ କରିବେ, ଈଶ୍ୱରଙ୍କ ସହିତ ଯୋଗଯୁକ୍ତ ହେବେ, ପରମାତ୍ମିକ ଯୋଗଯୁକ୍ତ ହେବେ ବା soul recharging with supreme power, ଏ ବିଷୟରେ ଆଲୋଚନା କରିବା। ଯା ନିଶା ସର୍ବଭୂତାନି ତସ୍ୟାಂ ଜାଗ୍ରତି ସଂଯମୀ, ଯସ୍ୟାಂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତ ମୁନେଃ। ଯା ନିଶା ସର୍ବଭୂତାନି ତସ୍ୟାಂ ଜାଗ୍ରତି ସଂଯମୀ, ଯସ୍ୟାಂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତ ମୁନେଃ। ଯା ନିଶା ସର୍ବଭୂତାନି, ଯେଉଁ ସମୟଟା ଏ ପ୍ରାଣୀ ଜଗତକୁ ଅନ୍ଧାର ବୋଲି ଜଣାଯାଏ, ସେମାନେ ବିଶ୍ରାମ ନିଅନ୍ତି, ସେଇ ସମୟଟା ହେଉଛି ସାଧକମାନଙ୍କ ପାଇଁ ସାଧନାର ଉତ୍କୃଷ୍ଟ ସମୟ। ଯା ନିଶା ସର୍ବଭୂତାନି ତସ୍ୟାಂ ଜାଗ୍ରତି ସଂଯମୀ, ଯସ୍ୟାಂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତ ମୁନେଃ। ଆଉ ଯେତେବେଳେ ଏ ପ୍ରାଣୀ ଜଗତ ଚଳଚଞ୍ଚଳ ଥାନ୍ତି, ସେତେବେଳେ ସେଇ ସମୟଟା ସାଧକମାନଙ୍କ ପାଇଁ ହେଉଛି ଦିନ ସଦୃଶ। ତେଣୁ ବନ୍ଧୁଗଣ, ଯଥା ସମ୍ଭବ ଆମେ ପ୍ରାତଃ ସମୟରେ ସାଧନ କରିବା ଉଚିତ। ଏବଂ ପ୍ରାତଃ ସମୟରେ ବା ମାନେ କ'ଣ କହିବା, ରାତି 4ରୁ, ପ୍ରାତଃ ବୋଲି 5-6 ନୁହେଁ, ସେତେବେଳକୁ ଜଗତ କେଁ କାଁ ପେଁ ପାଁ ଆରମ୍ଭ କରିଦେବେ। ତେଣୁ ରାତି 4। ଆଉ ଆରମ୍ଭରୁ ମୁଁ ବାରମ୍ବାର କହି ଆସିଛି କ'ଣ ନା, ନିଶ୍ଚଳ ମନରେ, ନିର୍ଜନ ସ୍ଥାନରେ, ନିଶବ୍ଦ ସମୟରେ ଆମେ ପରମାତ୍ମାଙ୍କର ଯେକୌଣସି ସାକାର ରୂପ ବା ନିରାକାର ରୂପକୁ, ନିରାକାର କହିଲେ ଆକ୍ଷରିକ ଓମ୍କୁ ବା ଅନ୍ୟ ମାର୍ଗରେ ଯିଏ ଯେଭଳି ସେଟା ଇଚ୍ଛାଧୀନ, ମୁଁ କାହାକୁ ତ ଗୋଟେ ପଏଣ୍ଟରେ କେବେ କହିବାକୁ ଚାହୁଁନାହିଁ। ଏଇ ଯେଉଁ କନେକ୍ସନ୍ କରିବା ନିଶ୍ଚଳ ମନରେ, ନିର୍ଜନ ସ୍ଥାନରେ, ନିଶବ୍ଦ ସମୟରେ, ସେଥିରେ ହିଁ ମ୍ୟାଜିକ୍ ଦେଖାଯାଏ। ମ୍ୟାଜିକ୍ ମାନେ ଯେଟା ଅସମ୍ଭବଟା ସମ୍ଭବ ହେଇଯାଏ। ଆମେ ଯେଟା ନାହିଁ ନାହିଁ ଭାବୁ, ସେଟା ହିଁ କନେକ୍ସନ୍ ହେଇଗଲେ ସମ୍ଭବ ହୁଏ। ଯେଟା ଆପଣଙ୍କର ଅନନ୍ୟ ଚିନ୍ତୟନ୍તો ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମ ବହାମ୍ୟହम्। ଅନନ୍ୟ ଚିତ୍ତରେ, ଏକାଗ୍ର ଚିତ୍ତରେ ମୋତେ ଯେ ଧ୍ୟାନ କରେ, ତାର ଅପ୍ରାପ୍ୟ ବସ୍ତୁ ପ୍ରାପ୍ୟ କରାଏ ଏବଂ ତାର ସୁରକ୍ଷା ଦାୟିତ୍ୱ ମଧ୍ୟ ନିଏ। କିନ୍ତୁ ଆମେ ତାଙ୍କ ସହିତ କେବଳ ଯୋଗଯୁକ୍ତ ହୁଏ କି? ଯୋଗଯୁକ୍ତ ହୁଏ ନାହିଁ ଆଜ୍ଞା, ସବୁବେଳେ ବିୟୋଗରେ ଥାଏ। ଆସନ୍ତୁ ବନ୍ଧୁଗଣ, ଆଜିଠୁ ଆମେ ପରମାତ୍ମାଙ୍କ ସହିତ ଜ୍ଞାନ ମାର୍ଗରେ ହଉ, ଜ୍ଞାନ ଅର୍ଥ ପଠନ ମାଧ୍ୟମରେ, ଶ୍ରବଣ ମାଧ୍ୟମରେ, ମନନ ମାଧ୍ୟମରେ ହଉ, ଆମେ ନିଜକୁ, that is I am the soul, connection କରିବା, ରିଚାର୍ଜ କରିବା ସୁପ୍ରିମ ସୋଲ୍ ସହିତ। ତେଣୁ ଆମର ମଚ୍ଚିତ ସର୍ବଦୁର୍ଗାଣି ମତ୍ପ୍ରସାଦାତ୍ ତରିଷ୍ୟସି ଅପି ଚେତମହଙ୍କାରାନ୍ୟ ଶ୍ରୋଷ୍ୟସି ବିନଙ୍କ୍ଷ୍ୟସି। ମୋ ଠାରେ ମନ ଚିତ୍ତ ରଖିଲେ ସବୁ ଦୁର୍ଗତି ଚାଲିଯିବ। ଆଉ ଅହଙ୍କାର ଜନିତ ଯଦି ମୋଠୁ ବିମୁଖ ହବ, ସବୁ ଦୁର୍ଗତି ମାଡ଼ି ବସିବ। ତେଣୁ ଆମର ଭବିଷ୍ୟତ ଜୀବନଟା କ'ଣ ହବ? ଭବିଷ୍ୟତ ଜୀବନଟା ଦୁଃଖାୟୁ ହବ, ସୁଖାୟୁ ହବନି। ଏ ଯେ ଦୀର୍ଘାୟୁ, ସମସ୍ତେ ଆମେ ଦୀର୍ଘାୟୁ ଚାହେଁ, କିନ୍ତୁ ଦୀର୍ଘାୟୁଟା ଦୁଇ ଭାଗରେ ବିଭକ୍ତ, ଗୋଟିଏ ସୁଖାୟୁ ଏବଂ ଗୋଟିଏ ହେଉଛି ଦୁଃଖାୟୁ। ହେ ବନ୍ଧୁଗଣ, ଆଜିଠୁ ଆମେ ସଚେତନ ହେବା, ସୋଲକୁ ପରମାତ୍ମା ସହିତ ଯୋଗଯୁକ୍ତ କରିବା, ହେଲେ ଦୁଃଖାୟୁ ବଦଳରେ ଆମକୁ ସୁଖାୟୁ ହିଁ ପ୍ରାପ୍ତି ହେବ। ଆଜି ଏତିକି ଆଲୋଚନା ମାଧ୍ୟମରେ, ବାକ୍ୟରେ, ଶବ୍ଦରେ, ଉଚ୍ଚାରଣଗତ ତ୍ରୁଟିକୁ ଦୟାପୂର୍ବକ କ୍ଷମା କରିବେ। କେବଳ ସାରାଂଶଟା ଗ୍ରହଣ କରନ୍ତୁ, ଏତିକି ମୋର ବିନମ୍ର ଅନୁରୋଧ ଏବଂ ଶେଷରେ ପ୍ରଣାମ ଜଣାଉଛି।